ନମସ୍କାର। ଆଜି ହେଉଛି ଅଗଷ୍ଟ 8। ଅଗଷ୍ଟ 8 1942 ଦିନ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତରେ ଆରମ୍ଭ ହୋଇଥିଲା ଅଗଷ୍ଟ କ୍ରାନ୍ତି, ଅର୍ଥାତ୍ ଭାରତ ଛାଡ଼ ଆନ୍ଦୋଳନ। ଏହି ଭାରତ ଛାଡ଼ ଆନ୍ଦୋଳନରେ ଭାରତୀୟମାନେ ବ୍ରିଟିଶ ସରକାର ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ଏବଂ ଭାରତକୁ ସ୍ୱାଧୀନ କରିବା ପାଇଁକି ସେମାନେ ଦାବି ରଖିଥିଲେ। ଏହି ସମୟରେ ବ୍ରିଟିଶ ସରକାର ଗାନ୍ଧିଜୀ ସମେତ ଅନେକ ବଡ଼ ବଡ଼ ନେତାମାନଙ୍କୁ ଜେଲରେ ବାନ୍ଧିଥିଲେ ଏବଂ ଅନେକ ପ୍ରାନ୍ତରେ ଭାରତରେ ଆପଣଙ୍କର ପାରାଲାଲ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ ହେଇଥିଲା। ପିଲାମାନେ ମନେ ରଖିବା ଦରକାର, ଏହି କ୍ରାନ୍ତି ଭାରତର ଆନ୍ଦୋଳନକୁ ବିଶ୍ୱ ଦରବାରରେ ପରିଚିତ କରିଥିଲା, ଯାହା ପର ମୁହୂର୍ତ୍ତରେ ଆପଣଙ୍କର ଭାରତର ସ୍ୱାଧୀନତାରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲା। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଜାଣିବାକୁ ହେଲେ ଆମ ସହିତ ଯୋଡ଼ି ହେବାକୁ ଜମା ବି ଭୁଲିବେ ନାହିଁ। ପିଲାମାନେ ମନେ ରଖିବା କଥା ହେଉଛି କି ଅଗଷ୍ଟ କ୍ରାନ୍ତି ଅଗଷ୍ଟ 8 ଏବଂ ଆସନ୍ତାକାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ଅବସରରେ ଆଡ୍ଡାର ସମସ୍ତ ବ୍ୟାଚ୍ରେ ରହିଛି ଆପଣଙ୍କର ମ୍ୟାକ୍ସିମମ୍ ଡିସ୍କାଉଣ୍ଟ। ଯଦି ଆପଣ ଆମ ସହିତ ଯୋଡ଼ି ହେବାକୁ ଚାହାନ୍ତି, ତାହେଲେ ଏ ଅଫରକୁ ଜମା ବି ହାତଛଡ଼ା କରନ୍ତୁନି। ମାତ୍ର 3999 ଟଙ୍କାରେ ଆପଣଙ୍କୁ ଓଡ଼ିଶା ମହାପ୍ୟାକ୍ ବି ମିଳିବ, ତା ସହିତ 24 ମାସ ପର୍ଯ୍ୟନ୍ତ ଆପଣ ସମସ୍ତ ବ୍ୟାଚ୍ରେ ଆପଣ ନିଜର ପ୍ରିପାରେସନ୍ କରିପାରିବେ।